ଝାଡ଼ଖଣ୍ଡରେ ବିଜେପିକୁ ଶକ୍ତ ଝଟକା। ହେମନ୍ତ ସୋରେନଙ୍କ ସପକ୍ଷରେ ଆସିଛି ଜନମତ। ତେବେ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଟପିଛି ଜେଏମଏମ, କଂଗ୍ରେସ ଆଉ ଆରଜେଡିର ମେଣ୍ଟ। ତେବେ ଲାଲୁ ଆଉ ସୋନିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ହେମନ୍ତ ସୋରେନ। ସେପଟେ ଅମିତ ଶାହ କହିଛନ୍ତି, ଝାଡ଼ଖଣ୍ଡ ଜନତାଙ୍କର ଜନାଦେଶର ସମ୍ମାନ କରୁଛୁ।
ବିଜେପି ମୁକ୍ତ ହେଲା ଝାଡ଼ଖଣ୍ଡ। अब की बार ହେମନ୍ତ ସୋରେନଙ୍କ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ପ୍ରସ୍ତୁତ ହେଉଛନ୍ତି ହେମନ୍ତ ସୋରେନ। ବିଜୟ ପରେ ହେମନ୍ତ ତାଙ୍କ ବାପା ତଥା ବରିଷ୍ଠ ନେତା ଶିବୁ ସୋରେନଙ୍କୁ ସାକ୍ଷାତ କରି ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି। ଝାଡ଼ଖଣ୍ଡରେ ରଘୁବର ଦାସ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିର ବିକାଶ ମନ୍ତ୍ର ଫେଲ୍ ମାରିଛି। ଅନ୍ୟ ଆଞ୍ଚଳିକ ଦଳ ଭାବେ ଆଜସୁ, ଜେଭିଏମ୍ କାହାକୁ ସମର୍ଥନ କରୁଛନ୍ତି ତାହା ଶୀଘ୍ର ଜଣାପଡ଼ିବ। ଜେଭିଏମ୍ ସହ ବିଜେପିର ସମ୍ପର୍କ ଠିକ୍ ନଥିବା ବେଳେ ଦଳର ମୁଖିଆ ବାବୁଲାଲ ମାରାଣ୍ଡି ଜେଏମ୍ଏମ୍ ଆଡ଼କୁ ଢଳିବାର ଅଧିକ ସମ୍ଭାବନା ରହିଛି। ଅଶୁଭ 7 ମାସ। ଲୋକସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ 5ଟି ରାଜ୍ୟରେ ଦଳ ନିଜର ସତ୍ତା ହରାଇଛି। ଗତ 7 ମାସ ଭିତରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରୁ ସତ୍ତା ହରାଇଛି ବିଜେପି। ହରିୟାଣାରେ ବିଜେପି ଚଳିତ ବର୍ଷ ଜେଜେପି ସହ ମିଶି ମେଣ୍ଟ ସରକାର ଗଢ଼ିଛି। ଏବେ ଏସବୁ ରାଜ୍ୟ ତାଲିକାରେ ଯୋଡ଼ି ହୋଇଛି ଝାଡ଼ଖଣ୍ଡ। କେଉଁଠି ନା କେଉଁଠି ଆଞ୍ଚଳିକ ଦଳ ଓ କଂଗ୍ରେସଠାରୁ ବିଜେପି ମାତ୍ ଖାଇଛି। ଝାଡ଼ଖଣ୍ଡରେ 30 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ 5ଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। କୁହାଯାଉଛି, ବିଜେପିର ଆଦିବାସୀ ବିରୋଧୀ ଛବି ହିଁ ରାଜ୍ୟରେ ଦଳକୁ ଏଇଭଳି ସ୍ଥିତିରେ ପହଞ୍ଚାଇଛି। 2015ରେ ଆଦାନୀ ପାୱାର ପ୍ଲାଣ୍ଟ ପାଇଁ ଜମି ଗ୍ରହଣ ଏବଂ ବଳପୂର୍ବକ ଚାଷ ଜମି ନଷ୍ଟ କରିଥିବା ଆଦାନୀ ଗ୍ରୁପ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ରାଜ୍ୟବାସୀ ଅସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ ଏଥର ନିର୍ବାଚନରେ ବିଜେପିକୁ ଶକ୍ତ ଧକ୍କା ଲାଗିଥିବା ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ରାଜନାଥ ସିଂ ପ୍ରଚାର କରିବାକୁ ଆସିଥିଲେ ମଧ୍ୟ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାଷଣ ଦେଇଥିବା ବେଳେ ସ୍ଥାନୀୟ ପ୍ରସଙ୍ଗରେ ମୁହଁ ଖୋଲି ନଥିଲେ, ଯାହା ସ୍ଥାନୀୟ ଲୋକଙ୍କୁ ଅସନ୍ତୁଷ୍ଟ କରିଥିଲା। Bureau report, Nandighosh TV.